ପ୍ରଥମେ ମୋ ତରଫରୁ, ମାନେ ଲୁବୁନ ଟୁବୁନଙ୍କ ତରଫରୁ ଅଶେଷ ଅଶେଷ ନମସ୍କାର ଏବଂ ଶୁଭକାମନା। ଆଜି ଆମେ ବସିବାର କାରଣ ହେଉଛି 17 ତାରିଖ ରବିବାର ଦିନ, ଏଇ ଜୁଲାଇ 17 ରବିବାର ଦିନ ଆମ ଫିଲ୍ମ ରିଲିଜ୍ ହେଉଛି ସ୍ୱାତି ଏବଂ କଟକ ବୃନ୍ଦାବନରେ ଏବଂ ସ୍ୱାତିରେ ପ୍ରିମିୟର ହେଉଛି କହିବିନି ତତେ I love you, ଗୋଟେ ଓଡ଼ିଆ ଫିଲ୍ମ, ତିତିଲି ପ୍ରଡକ୍ସନ୍ ବ୍ୟାନର ଏବଂ ଆସୋସିଏଟ୍ LT ପ୍ରଡକ୍ସନ୍ରେ, ଆମ ଡିରେକ୍ସନ୍ ଲୁବୁନ ଟୁବୁନଙ୍କ ଡିରେକ୍ସନ୍ରେ, ପ୍ରୀତିଶ ମହାନ୍ତିଙ୍କ ପ୍ରଡ୍ୟୁସ୍ରେ ଫିଲ୍ମଟି ରେଡ଼ି ହେଇଛି। ଆଣ୍ଡ ମୋ ସହିତ କୋ ଷ୍ଟାର୍ ଅଛନ୍ତି ସୋନା, ମୁମ୍ବାଇରୁ ଆସିଛନ୍ତି। ଆଣ୍ଡ ମୋର ଭାଗ୍ୟ ଯେ ମୁଁ ତାଙ୍କ ସହିତ ଆକ୍ଟିଂ କରୁଛି। ଆଣ୍ଡ ଗୋଟିଏ କଥା କହିବି, ଫିଲ୍ମର ଟାଇଟେଲ୍ ଯେମିତି ହେଇଛି କହିବିନି ତତେ I love you, ଏ ସିନେମାଟି original cinema, copy paste cinema ନୁହଁ। ଆଣ୍ଡ ଆମ ପ୍ରଡ୍ୟୁସର୍ ଯିଏ ଅଛନ୍ତି ପ୍ରୀତିଶ ମହାନ୍ତି, ତାଙ୍କର ସିନେମା, ତାଙ୍କ ଲାଇଫ୍ ଷ୍ଟୋରି, ସିଏ କାହିଁକି I love you କହିନାହାନ୍ତି ତାଙ୍କ ୱାଇଫ୍କୁ, ଏ ସିନେମାରେ ଆପଣମାନେ ଦେଖିବେ। ଆଣ୍ଡ ମୁଁ କ'ଣ କରିଛି ଫିଲ୍ମରେ, ଆପଣମାନେ ପ୍ଲିଜ୍ ଥିଏଟର୍ ଆସନ୍ତୁ ଆଣ୍ଡ ସପୋର୍ଟ କରନ୍ତୁ, ଓଡ଼ିଶାର ପ୍ରତିଟି କଳାକାରଙ୍କୁ ଆଶୀର୍ବାଦ କରନ୍ତୁ।
ଫାର୍ଷ୍ଟ ଟାଇମ୍ ଆଜି କାଇଁ ମନ ହୁଏ ପାଗଳ, ଫାର୍ଷ୍ଟ ଟାଇମ୍ ହୃଦୟରେ କେହି ଟାଣିଲା ଗାର।
ଡେଫିନେଟଲି ବହୁତ କଷ୍ଟ ହେଇଥିଲା ସୁଟିଂ ଟାଇମ୍ରେ, ଯେହେତୁ ସିଏ ଅଣ ଓଡ଼ିଆ, ଓଡ଼ିଆ ଲାଙ୍ଗୁଏଜରେ ଟିକେ ପ୍ରୋବ୍ଲେମ୍ ଥାଏ ତାଙ୍କର। ହିନ୍ଦୀ ତ ନୋ ଡାଉଟ୍ ଭଲ ହେବ, ବଟ୍ ଆମେ ଯେତେବେଳେ ସ୍କ୍ରିପ୍ଟ କାମରେ ସୁଟିଂରେ ସ୍କ୍ରିପ୍ଟ ଦେଖାଉଥିଲି ତାଙ୍କୁ, ଡାଇଲଗ୍ ଦେଖିବାକୁ ପଡ଼ୁଥିଲା ତାଙ୍କୁ, ତାଙ୍କ ଲାଙ୍ଗୁଏଜରେ ଲେଖିବାକୁ ପଡ଼ୁଥିଲା। ଆଣ୍ଡ ସିଏ ପୁରା ସପୋର୍ଟ ଦେଉଥିଲେ କେମିତି ଫିଲ୍ମଟି ବେଟର୍ ହେଉ ଆଣ୍ଡ ତାଙ୍କ ଆକ୍ଟିଂ ସେ କେମିତି ବେଷ୍ଟ କରିପାରିବେ, ସେଥିପାଇଁ ବି ସେ ପୁରା ଧ୍ୟାନ ଦେଉଥିଲେ। ଏବଂ ପୁରା ଫିଲ୍ମରେ କେବଳ ମାନେ ସୋନା ନୁହନ୍ତି, ଅନେକ ଗୁଡ଼ିଏ କଳାକାର ଅଛନ୍ତି, ଯେମିତିକି ମନସ୍ୱିନୀ, ଅର୍ପିତା କର, କାଳିଆ ଭାଇ, ସରୋଜ ଦାସ, ଅଶୋକ ସାର୍ ଆଣ୍ଡ ପ୍ରଭାତୀ ମ୍ୟାଡ଼ାମ୍, ପୁଷ୍ପା ମ୍ୟାଡ଼ାମ୍, ଏମିତି ଅନେକ ଗୁଡ଼ିଏ ବହୁତ କଳାକାର ଅଛନ୍ତି। ପାଖାପାଖି 37 ଆର୍ଟିଷ୍ଟ ଅଛନ୍ତି ଫିଲ୍ମରେ। ତ ମୁଁ ସ୍ପେଶାଲ ଧନ୍ୟବାଦ ଦେବି ବୈଦ୍ୟନାଥ ଦାସ ଭାଇଙ୍କୁ, ମ୍ୟୁଜିକ୍ ହିସାବରେ ବହୁତ ବଢ଼ିଆ ମ୍ୟୁଜିକ୍ କରିଛନ୍ତି ଏବଂ ହ୍ୟୁମାନ ସାଗର, ଦୀପ୍ତିରେଖା, ଅର୍ପିତା ଚୌଧୁରୀ ଏମାନେ ସିଙ୍ଗର ହିସାବରେ ଗାଇଛନ୍ତି। ଆଣ୍ଡ ବାପୁ ଭାଇ ଡାଇଲଗ୍ ଲେଖିଛନ୍ତି, ବାପୁ ଗୋସ୍ୱାମୀ ସାର୍, ଏବଂ ନିର୍ମଳ ନାୟକ ବାପୁ ଭାଇ ନିଜେ ଗୀତ ଗୁଡ଼ିକ ବହୁତ ବଢ଼ିଆ ଭାବରେ ସଜେଇଛନ୍ତି। ଆଣ୍ଡ ଆମର ଯେମିତି ମ୍ୟୁଜିକ୍ ଭିଡ଼ିଓକୁ ଆପଣମାନେ ସବୁବେଳେ ଭଲ ପାଇବା ଦେଇ ଆସିଛନ୍ତି, ଆମେ ଗୋଟେ 5 ମିନିଟ୍ର ଗୋଟେ ମ୍ୟୁଜିକ୍ ଭିଡ଼ିଓ କଲେ ଆପଣମାନଙ୍କର ସପୋର୍ଟ ମିଳେ, ଭଲ ପାଇବା ମିଳେ। ଆଣ୍ଡ ଏଇଥିରୁ ଭାବନ୍ତୁ ଯେ ଗୋଟେ ସିନେମା ଆମେ କରିଛୁ, ପୁରା ସିନେମାରେ କେତେ ଦୂର ଟେଷ୍ଟ ଅଛି, କେତେ ଦୂର ମଜାଦାର କନସେପ୍ଟ ଅଛି ଆଣ୍ଡ ମେକିଂ ବି ଆମେ ଷ୍ଟ୍ରଙ୍ଗ କରିବା ପାଇଁ ଚେଷ୍ଟା କରିଛୁ। ବହୁତ ଆଶା ଥିଲା ଯେ ବହୁତ ପୂର୍ବରୁ ଫିଲ୍ମଟି ରିଲିଜ୍ ହେବା ପାଇଁ, ବଟ୍ କିଛି କୋଭିଡ଼ ପାଇଁ ଫିଲ୍ମକୁ ରିଲିଜ୍ କରିପାରିନଥିଲୁ। ଫାଇନାଲି ସେ 17 ତାରିଖ ଜୁଲାଇ ସଣ୍ଡେ ଦିନ ଫିଲ୍ମ ରିଲିଜ୍ ହେବ। ଆପଣମାନେ ଆସିବେ ଆଣ୍ଡ ଆମମାନଙ୍କୁ କଳାକାରମାନଙ୍କୁ ଆପଣଙ୍କର ଆଶୀର୍ବାଦ ଦରକାର, ସପୋର୍ଟ ଦରକାର।
ଯେବେ ଛୁଇଁ ଦେଲା ମତେ ତା ଦେହର ଛାଇ, ସେବେଠାରୁ ଆଉ ଜମା ମୁଁ ମୋର ନାହିଁ।
फिल्म काफ़ी अच्छी है और बहुत ही अच्छी स्टोरी भी है, बट मुझे लैंग्वेज के कारण, क्योंकि मुझे उड़िया लैंग्वेज नहीं आती है, बहुत सारे इश्यूज़ हुए। मैं हर दिन नाइट में स्क्रिप्ट सर से पूछती थी, फिर उसे मैसेज पैटर्न में लिखती थी एंड नेक्स्ट डे शूट होता था। लेकिन बहुत ही अच्छे तितली प्रोडक्शन हाउस से बन रही है। मेरे को एक्टर भी काफ़ी अच्छे हैं और हेल्पिंग भी है, मतलब 80% उन्होंने मेरी हेल्प की है और अच्छा डायरेक्शन भी रहा है टुबुन सर का। तो मूवी की स्टोरी बहुत अच्छी है, आप सब आओ और देखो और हमें अपना आशीर्वाद दो।
ଫାର୍ଷ୍ଟ ଟାଇମ୍ ଆଜି କାଇଁ ମନ ହୁଏ ପାଗଳ, ଫାର୍ଷ୍ଟ ଟାଇମ୍ ହୃଦୟରେ କେହି ଟାଣିଲା ଗାର।
यहाँ की मूवी में मैं बोलूँगी तो यहाँ का जो टीम है वो काफ़ी अच्छा है। आपको सपोर्ट बहुत करते हैं सारे लोग, नो मैटर कि वो एक्टर हैं कि को एक्टर्स हैं या कि डायरेक्शन में हैं या कि आपके क्रू टीम में से हैं, सारे लोग बहुत हेल्पिंग हैं और काफ़ी अच्छा लगा। यहाँ पे शूटिंग से ज़्यादा फैमिली टाइप का था सब चीज़, ऐसा कुछ नहीं था कि लैंग्वेज के कारण कोई आपका सपोर्ट नहीं करता है। तो यहाँ पे थोड़ा सा फैमिली वाला टाइप है, वहाँ पे स्ट्रिक्टली बस वर्क वर्क रहता है बस। तो यहाँ का टेस्ट ज़्यादा अच्छा है, मतलब 99% यहाँ को दूंगी, वहाँ को 50%, क्योंकि टाइटल ही है ना କହିବିନି ତତେ I love you, इसलिए अभी तक नहीं बोला।
କିଛି ନ କହିବି ସିଏ କହିଦେଲା ସବୁ କିଛି, ଲାଗେ ଆଜି ତାକୁ ପାଇ ସବୁ ପାଇଛି। ତା ଆଖିରେ ଯେବେ ଆଖି
ତତେ I love you ଗୋଟେ ଓଡ଼ିଆ ଫିଲ୍ମ ଟାଇଟେଲ୍ ଯେମିତି ହେଇଛି, ତ ସମସ୍ତଙ୍କ ମନରେ ଅଛି ଯେ କହିବିନି ତତେ I love you, ତ ଅଧେ ଲୋକ କହିବେ ନ କହ, ମାନେ ତମେ ନ କହିଲେ କ'ଣ ଅସୁବିଧା ଅଛି, ଆମେ ତ କହିବୁ। ତ ସେ ଅଲରେଡ଼ି ବ୍ୟୁଟିଫୁଲ୍ ଆକ୍ଟ୍ରେସ୍ ଜଣେ, ତାଙ୍କୁ ସମସ୍ତେ I love you କହୁଥିବେ, କେବଳ ମୋତେ ଛାଡ଼ିକିରି ସମସ୍ତେ I love you କହୁଥିବେ ଓଡ଼ିଶା ସାରା। ଆଣ୍ଡ ଏଇ ଫିଲ୍ମ ଦେଖିଲା ପରେ ତ ଓଡ଼ିଶା ସାରା ସମସ୍ତେ ସୋନାକୁ I love you କହିବେ, ଆଶୀର୍ବାଦ କରିବେ।